ଖୁଡ଼ି ସହ ରଖିବାକୁ ଚାହୁଁଥିଲା ଶାରୀରିକ ସମ୍ପର୍କ, ବିରୋଧ କରିବାରୁ ଛୁରାରେ କରିଲା ଆକ୍ରମଣ। ପୁତୁରାର ଏଭଳି ନାରକୀୟ କାଣ୍ଡ, ଯାହାଫଳରେ ଖୁଡ଼ିଙ୍କର ଘଟିଲା ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ବୋରିଗୁମ୍ମା ମିନାଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ସୂଚନା ରହିଛି, ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଏଭଳି ଛୁରାମାଡ଼ ହୋଇଛି। ତେବେ ସୂଚନା ରହିଛି, ମିନାଗୁଡ଼ା ଗାଁର ଡମ୍ବୁ ପେଣ୍ଠିଆ ନିଜ ଖୁଡ଼ି ରୁକ୍ମଣୀ ପେଣ୍ଠିଆଙ୍କ ସହିତ ସବୁବେଳେ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରି ଆସୁଥିଲେ। ଏମିତିକି ମାଡ଼ ମାରୁଥିଲେ ସମ୍ପର୍କ ରଖିବା ପାଇଁ। ଗତକାଲି ରୁକ୍ମଣୀ ପେଣ୍ଠିଆ ନିଜ ସୁନା ଗହଣା ଆଣିବା ପାଇଁ ଜୟପୁର ଯିବା ସମୟରେ ବାଟରେ ପୁଣି ଅନୈତିକ ସମ୍ପର୍କ ରଖିବା ପାଇଁ କହିଥିଲା ପୁତୁରା। ତେବେ ଏହି ବାବଦରେ ରୁକ୍ମଣୀ ମନା କରିବାରୁ ଉତ୍ତ୍ୟକ୍ତ ହୋଇ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା ଡମୁ ପେଣ୍ଠିଆ, ଯାହାକୁ ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି।
ସାର୍, ମୋର ଭଉଣୀ ନେଇକି ସୁନା ପାଇଁ ଯାଉଥିଲା ସାର୍। ସୁନା ପାଇଁ ଯାଉଥିଲା, ଝିକା ଟଣା କଲା ହେଲା। ଇଏ ତାଙ୍କର ପୁତୁରା ଝିକା ଟଣା କଲା ନାଇକି ମୋର ଭଉଣୀ ନାଇକି ନାଇଁ ବୋଲବାକୁ ନାଇକି ମୋର ଭଉଣୀକି ଛୁରୀ ସାଥିରେ ମାରିଛି ଆଜ୍ଞା। ତାକୁ ନ୍ୟାୟ ଦିଆଯାଉ, ମୋର ଭଉଣୀ ତାକୁ ନେଇକି ଫାଶୀ ଦିଆଯାଉ ଆଜ୍ଞା। ସେତିକି କାହାର ଆମର କିଛି ନାହିଁ। ଯଦି ଥାନା ବାଲା ଛାଡ଼ବ ଆମେ ମାରିବୁ। ମେଡ଼ିକାଲ ମରିଗଲା ଆଜ୍ଞା, ଛୁରୀ ସାଥିରେ ଭୁସିଲାକୁ। ଝିଅ ଥିଲା, ମୋର ଝିଅ ଥିଲା, ଝିଅ ଦେଖିଛି।
ତେବେ ଡମୁ ପେଣ୍ଠିଆଙ୍କ ଆକ୍ରମଣରେ ରୁକ୍ମଣୀ ଗୁରୁତର ଭାବରେ ଆହତ ହୋଇଥିଲେ। ରୁକ୍ମଣୀଙ୍କ ପେଟରେ ଗଭୀର ଆଘାତ ଲାଗିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି କୋରାପୁଟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ହେଲେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରୁକ୍ମଣୀଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ରୁକ୍ମଣୀଙ୍କର ସ୍ୱାମୀ ମାନସିକ ରୋଗୀ ହୋଇଥିବାରୁ ତାର ସୁଯୋଗ ନେଇ ପୁତୁରା ଡମ୍ବୁ ଖୁଡ଼ିଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ଚେଷ୍ଟା କରି ଆସୁଥିଲା। ତେବେ ମୃତ ରୁକ୍ମଣୀଙ୍କର ଛୋଟ ଛୋଟ ଦୁଇଟି ଝିଅ ଅଛନ୍ତି।
ମୁକ୍ତା ପେଣ୍ଟିଆ ମୋ ନଣନ୍ଦ ସାର୍। ଏମିତି ହେଲା ବୋଲେ ଆଗରୁ ବି ସେ ଝିକା ଟଣା କରୁଥିବାର ଆମ ଝିଅକୁ ସେ ରଖିବା ପାଇଁ, ତା ପୁତୁରା ହେଇକିନା ତାକୁ ରଖିବା ପାଇଁ ଇଚ୍ଛା କରୁଥିଲା। ଝିଅ ନାଇଁ ବୋଲବାରୁ କାଲି ବି ଏକଲା ସୁଯୋଗ ଦେଖିକିନା ସିଏ ନାଇଁ କଲା, ନାଇଁ କଲାରୁ ତାକୁ ଛୁରୀରେ ମାରି ଦେଇଛି ସାର୍। ଖରାପ ସମ୍ପର୍କ ରଖିବା ପାଇଁ ଏକା ସେ ଚେଷ୍ଟା କରିବ। ହଁ, ଆଗରୁ 3 ଥର ଏମିତି କରିଛି।
ସେପଟେ ବୋରିଗୁମ୍ମା ପୋଲିସ ଆସାମୀ ଡମ୍ବୁ ପେଠିଆକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ସତ୍ୟବ୍ରତ ଲେଙ୍କା, SDPO Boriguma. ବେଳେ ସେ ମୁନିଗୁଡ଼ା ଗାଁ ଅଛି ଆମର ବୋରିଗୁମା ଥାନା ଅଣ୍ଡରରେ, ସେଠି କିଶୋର ପେଣ୍ଠିଆଙ୍କର ସ୍ତ୍ରୀ ରୁକ୍ମିଣୀ ପେଣ୍ଠିଆଙ୍କୁ ତାଙ୍କର ପୁତୁରା ଡମୁ ପେଣ୍ଠିଆ ଛୁରୀମାଡ଼ କରିଥିଲା ଏବଂ ସିଏ ତାଙ୍କୁ ଆମର କୋରାପୁଟ ମେଡ଼ିକାଲ କଲେଜକୁ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ସେହି କନେକ୍ସନରେ ଆମର କେସ୍ ନମ୍ବର 118 ଅଣ୍ଡର ସେକ୍ସନ୍ 103 ବିଏନ୍ଏସ୍ର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆମେ ଡମୁ ପେଣ୍ଠିଆକୁ ଅଟକ ରଖିକି ତାକୁ ପଚରା ଉଚରା କରୁଛୁ, ସେ ଯେଉଁ ଛୁରୀ କେମିତି ମିଳିବ।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।